ସମାଜସେବୀ ରୂପେ ମୁଁ 10 ବର୍ଷ ହେଲା ମୁଁ କାମ କରି ଆସୁଛି, ଲୋକମାନଙ୍କ ସାଥିରେ ସୁଖ ଦୁଃଖରେ ଅଛି। ଆଉ ମୋର ଲକ୍ଷ୍ୟ ସଦାବେଳେ ଲୋକମାନଙ୍କ ସାଥିରେ, ଲକ୍ଷ୍ୟ ରାଜନୀତି ନୁହଁ, ଲୋକଙ୍କ ସାଥିରେ ରହିକି ଲୋକଙ୍କ ଜନସେବା କରିବା। କିନ୍ତୁ ଯାହା ହଉ, ମୁଁ ଖୁସିର କଥା, ମୋ ପଞ୍ଚାୟତର ସବୁ ମାନେ ମିନିମମ୍ 70ରୁ 80% ଲୋକ ମୋତେ ଚୁଜ୍ କଲେ ଯେ ସରପଞ୍ଚ କରିବା ପାଇଁ। ତ ଯେହେତୁ ଲେଡ଼ିଜ୍ ସିଟ୍ ହେଲା, ମୁଁ ମୋ ମିସେସ୍କୁ ଛିଡ଼ା କଲି। ଆଉ ନିଶ୍ଚିତ ଲୋକମାନଙ୍କର ସହଜରେ ମୁଁ ମାନେ ସେଥିରେ ଉନ୍ନତି କଲି। 70% vote, one side vote ହେଲା। ମୋତେ ଲୋକ ବହୁତ ଭଲ ପାଇକି ଭୋଟ୍ ଦେଇଛନ୍ତି। ମୁଁ ସେମାନଙ୍କୁ ମାନେ ଭଲ କାମ କରିବା ପାଇଁ ମୁଁ ଆମର ବିଜୁ ପଟ୍ଟନାୟକଙ୍କର ଯେଉଁ ଆଦର୍ଶ ଅଛି, ଯେଉଁ ନବୀନ ସରକାର ବର୍ତ୍ତମାନ ଯେଉଁ ମାନେ ଚିନ୍ତାଧାରାରେ ଆଗକୁ ମାନେ ଆଗେଇ ଚାଲିଛି, ମୁଁ ସେଇ ଭଲ କାମ ଦେଖି, ଭଲ ତାଙ୍କର ଭଲ ଅନୁପ୍ରାଣିତ ଦେଖି ମୁଁ ବିଜୁ ଜନତା ଦଳରେ ମୁଁ ଯୋଗଦାନ ଦେଲି ଆଉ ମୋ ମିସେସ୍କୁ ଆଣିକି ଏଠି ପହଞ୍ଚେଇଲି। ଆଉ ମୋର ଲକ୍ଷ୍ୟ ନିଶ୍ଚିନ୍ତ ମୋ ସରକାରଙ୍କ ସହିତ ରହିକି ମୋ ପଞ୍ଚାୟତ ପାଇଁ ମୁଁ କିଛି କରିବାକୁ ଚାହୁଁଛି। ଆଉ ଯେଉଁ ଲୋକ ଯେଉଁ ଭରସାରେ ମୋତେ ବିଶ୍ୱାସରେ ରଖିଛନ୍ତି, ଆଉ ମୁଁ ସରକାର ଉପରେ ସେଇ ବିଶ୍ୱାସ ବି ରଖିଛି, ସବୁ ସମାଧାନ ନିଶ୍ଚିନ୍ତ ହେବ। ଧନ୍ୟବାଦ।